ବଉଳ କଷି ସୁଲ ବୟସୀ ତୋ ଠାନେ ଗଲି ରସି। ଏରେ ଲାଜ କରି ତୁଇ ତୋର ଧନ, ଏରେ ଲାଜ କରି ତୁଇ ତୋର ଧନ ଦେଲୁ କେନ ଘସି ରେ। ବଉଳ କଷି ସୁଲ ବୟସୀ ତୋ ଠାନେ ଗଲି ରସି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖେଇବି ଆମେରିକାରେ ଆମେ ସମସ୍ତେ କେମିତି ଉତ୍କଳ ଦିବସ ପାଳନ କଲୁ। ସେଥିପାଇଁ ମୁଁ ସକାଳୁ ଆମେ ପୁରା ରେଡ଼ି ହେଇକି ବାହାରି ପଡ଼ିଛୁ। ଆଉ ଏଇ ଉତ୍କଳ ଦିବସ ସେଲିବ୍ରେଟ୍ କରିବା ପାଇଁ ଭଲେଣ୍ଟିୟର ମାନେ ପାଖାପାଖି 3 ମାସ ଆଗରୁ ପ୍ରସ୍ତୁତି କରିଛନ୍ତି। ଫାଇନାଲି ସେ ଡେ ଆସିଯାଇଛି। ଆଉ ଆମର ଉତ୍କଳ ଦିବସଟା ଓଡ଼ିଶାରେ ଏକ ମହାନ ଦିବସ। ଏହା ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖ ଦିନ ପାଳନ କରାଯାଏ। ପୂର୍ବେ ଏହାର ନାମ ଥିଲା ଉତ୍କଳ କଳିଙ୍ଗ। ଦିନ ଥିଲା ଯେତେବେଳେ ଓଡ଼ିଶାର ନାମ ସାରା ବିଶ୍ୱରେ ବ୍ୟାପି ଯାଇଥିଲା। ଏହି ଦିନ ଉତ୍କଳ ପରାଧୀନତାକୁ ମୁକ୍ତ ହୋଇ ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା। ଏହାକୁ ମନେ ରଖିବା ପାଇଁ ଆମେ ଉତ୍କଳ ଦିବସ ପାଳନ କରିଥାଉ। ଆଉ ଆମର ଆମେରିକାବାସୀ, ଆମ ଓଡ଼ିଆବାସୀ, ଯେହେତୁ ଆମେ ଗୋଟେ ପ୍ରଦେଶରେ ଅଛୁ ଆଉ ଚେଷ୍ଟା କରୁଛୁ ସବୁ ଜିନିଷ, ସବୁ ପରମ୍ପରା, ଯେଉଁ ଜିନିଷ ଆମେ ଶିଖିକି ଆସିଛୁ, ଆମ ପିଲାମାନେ ବି ସେଇଆକୁ ଫଲୋ କରନ୍ତୁ। ଆଉ ଏଇଟା ଜେନେରେସନ୍ ୱାଇଜ୍ ଚାଲୁ ଆଉ ଆମ ଓଡ଼ିଶାକୁ ଆମେ ବଞ୍ଚେଇ ରଖୁ, ସେଥିପାଇଁ ଆମ ସମସ୍ତଙ୍କର ଚେଷ୍ଟା। ଆଉ ଆଜି ଗୋଟେ ବହୁତ ଭଲ ଦିନ, ସେଥିପାଇଁ ବହୁତ ଧୁମଧାମରେ ଆମର ଆୟୋଜନ କରାଯାଇଛି। ଭଲେଣ୍ଟିୟର ମାନେ ବହୁତ କଷ୍ଟ କରିଛନ୍ତି ଏଇ ପ୍ରୋଗ୍ରାମକୁ ସକ୍ସେସଫୁଲ୍ କରିବା ପାଇଁ। ଆଉ ମୋର ଚେଷ୍ଟା ଯେଉଁ ଆମର ଏ ପ୍ରୋଗ୍ରାମଟା ହେଉଛି, ଆମ ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କ ପାଖରେ ପହଞ୍ଚେଇବା ମୋର ଚେଷ୍ଟା। ଆଉ ଭାବୁଛି ମୁଁ ଚେଷ୍ଟା କରି ଆପଣଙ୍କୁ ସବୁ ଜିନିଷ କଭର୍ କରିକି ଆପଣଙ୍କ ପାଖରେ ପହଞ୍ଚେଇବି। ଯେଉଁମାନେ ଆସି ବି ପାରୁନାହାନ୍ତି, ଆଉ ସେମାନେ ବି ଦେଖିକି ଖୁସି ହେବେ। ପ୍ଲସ୍ ସବୁ ପ୍ରକାର ଜିନିଷ ବ୍ୟବସ୍ଥା କରାଯାଇଛି। ବାଲିଯାତ୍ରା ଗୋଟେ ଆମର ଯେମିତି ଓଡ଼ିଶାରେ ଗୋଟେ ବହୁତ ଭଲ ଜିନିଷ, ସେଇଟା ପାଇଁ ବି ଚେଷ୍ଟା କରାହେଇଛି। ଆଉ ବହୁତ ସାରା ଷ୍ଟଲ୍ ଲାଗିଛି, ଆର୍ଟ ଆଣ୍ଡ କ୍ରାଫ୍ଟ ଅଛି, ଶାଢ଼ୀ ଅଛି, ସବୁ ଆମର ମାନେ ସବୁ ପ୍ରକାର ଜିନିଷ। କ'ଣ ନାହିଁ କହିଲେ କହିପାରିବେନି, କାରଣ ଯେତିକି ମାନେ ମୁଁ ଦେଖିଲି ତ ମାନେ ଓଡ଼ିଶାରେ ରହିକି ବି ଆମେ ସେତିକି ଯେତିକି ଏନ୍ଜୟ ନ କରିପାରୁ, ବାହାରେ ଆସି ଆମେ ସମସ୍ତେ ଗୋଟେ ପରିବାର ହେଇକି ଏଟାକୁ ଏନ୍ଜୟ କରୁଛୁ। ଆଉ ସବୁ ପରମ୍ପରାକୁ ଆମେ ବଞ୍ଚେଇକି ରଖିଛୁ। ସବୁ ପ୍ରକାରର ମାନେ ଖାଇବା ବି ଆୟୋଜନ କରାଯାଇଛି। ଦହିବରା, ଆଳୁଦମ, ଛେନାପୋଡ଼, ଆଳୁଚପ, ଘୁଗୁନି, ଚାଟ୍, ପାନିପୁରୀ, ସବୁ ପ୍ରକାର ଜିନିଷ ଅଛି। ଆଉ ତା ଛଡ଼ା ଆମର ଖାଇବା ପାଇଁ ବି ପ୍ରସ୍ତୁତ ହେଇଛି, ଡିନର ପ୍ରୋଗ୍ରାମ ହେଇଛି। ଆଉ ମନୋରଞ୍ଜନ ପାଇଁ ଆମ ଅନ୍ତରା ଚକ୍ରବର୍ତ୍ତୀକୁ ଡକା ହେଇଛି। ସିଏ ବି ଫୁଲ୍ ଏନ୍ଜୟ କରିବେ ଆଉ ସମସ୍ତଙ୍କୁ ପୁରା ଆଜି ଖୁସି କରିଦେବେ ତାଙ୍କ ଗୀତ ଗାଇକି। ତ ଚାଲନ୍ତୁ, ଆପଣଙ୍କୁ ପୁରା ସବୁ ପ୍ରୋଗ୍ରାମ ଦେଖେଇବି ଆଉ ଏପିସୋଡ଼ ୱାଇଜ୍ ଦେଖେଇବି, କାରଣ ଗୋଟେ ଭିଡ଼ିଓ କଲେ ବହୁତ ଲମ୍ବା ହେଇଯିବ। ତ ମୁଁ ପାର୍ଟ ୱାଇଜ୍ କରିକି ସମସ୍ତ ସବୁ ପ୍ରକାର ଯେତିକି ବି ମୋ ପାଖରେ ଭିଡ଼ିଓ ଅଛି, ଆପଣଙ୍କ ପାଖରେ ପହଞ୍ଚେଇବି। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟାକୁ ବହୁତ ଏନ୍ଜୟ କରିବେ।
ଆସିବି ମୁହିଁ ତୁମକୁ ସାଥେ ନେଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ପୂଜା ଫୁଲ ଏ ଜୀବନ ଦେଉଳେ ତୁମେ, ତୁମେ ହେବ ଠାକୁର। ମୁଁ ରଖୁଛି କହି ତୁମ ଦେହର ଛାଇ ହୋଇବି, ମୁଁ ରଖୁଛି କହି ତୁମ ଦେହର ଛାଇ ହୋଇବି, ଜନମ ସାରା ମୁହିଁ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ।